ଏସ୍ସିବିକୁ ହାଇକୋର୍ଟଙ୍କ ଛାଟ ପରେ ମେଡିକାଲରେ ପହଞ୍ଚିଲା ଆଡଭୋକେଟ୍ କମିଟି। ସେଣ୍ଟ୍ରାଲ ରୋଷ ଗୃହରେ ରୋଗୀଙ୍କ ପାଇଁ ପ୍ରସ୍ତୁତ ହେଉଥିବା ଖାଦ୍ୟର ମାନକୁ ଯାଞ୍ଚ କରିଛନ୍ତି। ଯେଉଁ ସ୍ଥାନରେ ଖାଦ୍ୟ ତିଆରି ହେଉଛି ଏବଂ ଯେଉଁମାନେ ତିଆରି କରୁଛନ୍ତି, ଏପରିକି ଖାଦ୍ୟ ପ୍ରସ୍ତୁତ ବେଳେ ଆବଶ୍ୟକୀୟ ସଚେତନତା ଅବଲମ୍ବନ କରୁଛନ୍ତି ନା ନାହିଁ ତାକୁ ତଦାରଖ କରିଛନ୍ତି କମିଟି। ଅନ୍ୟପଟେ ଆଡଭୋକେଟ୍ କମିଟି ଆସିବା ପୂର୍ବରୁ ଏସ୍ସିବି ସଚେତନ ହୋଇଯାଇଥିବା ଅଭିଯୋଗ କରିଛନ୍ତି ସମାଜସେବୀ। ଏ ଦିଗରେ ଏକ ସ୍ଥାନୀୟ କମିଟି ଗଠନ କରି ଏସ୍ସିବିର ପ୍ରତ୍ୟେକ ଗତିବିଧି ଉପରେ ନଜର ରଖିବାକୁ ଦାବି କରିଛନ୍ତି।
ଖାଦ୍ୟ ମାନଟା ଠିକ୍ ଅଛି ଆଜି ପାଇଁ। କେତେବେଳେ ଗୋଟେ ଆକସ୍ମାତ ଆସିକି କଲେ ସରପ୍ରାଇଜ୍ ଭିଜିଟ୍ରେ ସେଇଟା ଆମେ ଏକୁରେଟ୍ ଜାଣିପାରିବା। ବଟ୍ ଏଟା ତ କଣ୍ଟିନ୍ୟୁଅସ୍ ଫଲୋଅପ୍ ହେବା ଦରକାର ନା ଭାଇ, ଗୋଟେ ଥର କରିଦେବା ତାପରେ ଆସିଲା ବେଳେ ନଥିବ, ତେଣୁକରି। ନା, ସ୍ୱଚ୍ଛ ଆଗରୁ ବି ନଥିଲା, ଆଜି ବି ସ୍ୱଚ୍ଛ ନାହିଁ। ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛି କାମ, 15 ଦିନ ଟାଇମ୍ ଅଛି। 15 ଦିନ ପରେ ଆଉ ଥରେ ଯେତେବେଳେ ଆସିବା ଦେଖିବା, ସେତେବେଳେ ଆମେ ଆଶା କରିବା ଯେ ପୁରା ସ୍ୱଚ୍ଛ ସରପ୍ରାଇଜ୍।
ନିଶ୍ଚୟ ସାର୍, ସେଟା କହିବି, ଯେହେତୁ ଆମର ଇନଫ୍ରାଷ୍ଟ୍ରକ୍ଚର ନାହିଁ। ହାଇଜିନ୍ ଦେଖନ୍ତୁ, ଏଇ ଯେଉଁ ସାର୍ ଗୋଟେ କଥା ମାଛି କଥା କହିଲେ, ଆମେ ସେଠି ଇନସେଣ୍ଟ କିଲର ଲଗାଉଛୁ, ସବୁ ଲଗାଉଛୁ। ଏଇ ଯେଉଁ ଖୋଲା ଅଛି କେତେ ଆମେ ଅଟକେଇ ପାରିବୁ? ତଥାପି ଆମେ ଚେଷ୍ଟା କରୁଛୁ ଆମର ଏପଟେ ସିଫ୍ଟ ହେଇଗଲେ ଏତେ ଆଉ ମାଛି ପଶୁନି ଯେହେତୁ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଏସ୍ସିବିକୁ ହାଇକୋର୍ଟଙ୍କ ଛାଟ ପରେ ମେଡିକାଲରେ ପହଞ୍ଚିଲା ଆଡଭୋକେଟ୍ କମିଟି। ସେଣ୍ଟ୍ରାଲ ରୋଷ ଗୃହରେ ରୋଗୀଙ୍କ ପାଇଁ ପ୍ରସ୍ତୁତ ହେଉଥିବା ଖାଦ୍ୟର ମାନକୁ ଯାଞ୍ଚ କରିଛନ୍ତି। ଯେଉଁ ସ୍ଥାନରେ ଖାଦ୍ୟ ତିଆରି ହେଉଛି ଏବଂ ଯେଉଁମାନେ ତିଆରି କରୁଛନ୍ତି, ଏପରିକି ଖାଦ୍ୟ ପ୍ରସ୍ତୁତ ବେଳେ ଆବଶ୍ୟକୀୟ ସଚେତନତା ଅବଲମ୍ବନ କରୁଛନ୍ତି ନା ନାହିଁ ତାକୁ ତଦାରଖ କରିଛନ୍ତି କମିଟି। ଅନ୍ୟପଟେ ଆଡଭୋକେଟ୍ କମିଟି ଆସିବା ପୂର୍ବରୁ ଏସ୍ସିବି ସଚେତନ ହୋଇଯାଇଥିବା ଅଭିଯୋଗ କରିଛନ୍ତି ସମାଜସେବୀ। ଏ ଦିଗରେ ଏକ ସ୍ଥାନୀୟ କମିଟି ଗଠନ କରି ଏସ୍ସିବିର ପ୍ରତ୍ୟେକ ଗତିବିଧି ଉପରେ ନଜର ରଖିବାକୁ ଦାବି କରିଛନ୍ତି।
ଖାଦ୍ୟ ମାନଟା ଠିକ୍ ଅଛି ଆଜି ପାଇଁ। କେତେବେଳେ ଗୋଟେ ଆକସ୍ମାତ ଆସିକି କଲେ ସରପ୍ରାଇଜ୍ ଭିଜିଟ୍ରେ ସେଇଟା ଆମେ ଏକୁରେଟ୍ ଜାଣିପାରିବା। ବଟ୍ ଏଟା ତ କଣ୍ଟିନ୍ୟୁଅସ୍ ଫଲୋଅପ୍ ହେବା ଦରକାର ନା ଭାଇ, ଗୋଟେ ଥର କରିଦେବା ତାପରେ ଆସିଲା ବେଳେ ନଥିବ, ତେଣୁକରି। ନା, ସ୍ୱଚ୍ଛ ଆଗରୁ ବି ନଥିଲା, ଆଜି ବି ସ୍ୱଚ୍ଛ ନାହିଁ। ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛି କାମ, 15 ଦିନ ଟାଇମ୍ ଅଛି। 15 ଦିନ ପରେ ଆଉ ଥରେ ଯେତେବେଳେ ଆସିବା ଦେଖିବା, ସେତେବେଳେ ଆମେ ଆଶା କରିବା ଯେ ପୁରା ସ୍ୱଚ୍ଛ ସରପ୍ରାଇଜ୍।
ନିଶ୍ଚୟ ସାର୍, ସେଟା କହିବି, ଯେହେତୁ ଆମର ଇନଫ୍ରାଷ୍ଟ୍ରକ୍ଚର ନାହିଁ। ହାଇଜିନ୍ ଦେଖନ୍ତୁ, ଏଇ ଯେଉଁ ସାର୍ ଗୋଟେ କଥା ମାଛି କଥା କହିଲେ, ଆମେ ସେଠି ଇନସେଣ୍ଟ କିଲର ଲଗାଉଛୁ, ସବୁ ଲଗାଉଛୁ। ଏଇ ଯେଉଁ ଖୋଲା ଅଛି କେତେ ଆମେ ଅଟକେଇ ପାରିବୁ? ତଥାପି ଆମେ ଚେଷ୍ଟା କରୁଛୁ ଆମର ଏପଟେ ସିଫ୍ଟ ହେଇଗଲେ ଏତେ ଆଉ ମାଛି ପଶୁନି ଯେହେତୁ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।